Hello friends, Jay Jagannath. Welcome to my YouTube channel. ଆଜି ଆସନ୍ତୁ ଆମେ ଏହି ଭିଡ଼ିଓରେ ବନେଇବା ଦେଶୀ ମାଛ ଆଳୁ ଝୋଳ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଏଇଠି କରେଇକୁ ଗରମ କରି ତେଲକୁ ଗରମ କରିନେଇଛି। ସେଥିରେ ମୁଁ ଦେଶୀ ମାଛକୁ ଲୁଣ ହଳଦୀ ଗୋଳେଇ ନେଉଛି। ମାଛରେ ଭଲ ଭାବେ ଲୁଣ ଏବଂ ହଳଦୀ ଗୋଳେଇ ସାରିବା ପରେ ଆମେ ଗରମ କରି ରଖିଥିବା ତେଲରେ ମାଛକୁ ଛାଡ଼ିଦେବା। ମାଛକୁ ଭଲ ଭାବେ ପୁରା ଲାଲ କରି ଭାଜି ନେବା। ତେଲରେ ଭଲ ଭାବେ ମାଛକୁ ଭାଜି ନେଉଛି। ସବୁ ମାଛକୁ ଭଲ ଭାବେ ଭାଜି ସାରିବା ପରେ ମୁଁ ଏଠି ଆଳୁକୁ ଭାଜି ନେଉଛି। ଦେଖନ୍ତୁ, ଏହି ସାଇଜ୍ରେ ମୁଁ ଆଳୁକୁ ବି ଭାଜି ନେଇଛି। ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଦେଖେଇ ନାହିଁ, ଏଠି କମ୍ ସମୟରେ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଆଳୁକୁ ବି ଭାଜି ନେଉଛି। ଆମର ଆଳୁ ଭଜା ବି ରେଡ଼ି ହେଇଗଲାଣି। ସେଇ ଭିତରେ ମୁଁ ଏଠି ମସଲା ପାଇଁ କରେଇକୁ ଭଲ ଭାବେ ଗରମ କରିନେଉଛି। କରେଇ ଭଲ ଭାବେ ଗରମ ହେଇଯିବା ପରେ ମୁଁ ସେଥିରେ ତେଲ ପକାଇ ନେଉଛି। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ କିଛି ସମୟ ଗରମ ହେଇଯିବା ପରେ ମୁଁ ସେଥିରେ କଟା ପିଆଜକୁ କାଟି ରଖିଥିଲି, ଏବେ ସେଥିରେ ପକାଇ ଭଲ ଭାବେ ଭାଜି ନେବା। ଏହି କଟା ପିଆଜକୁ ତେଲରେ ଆମେ ସେ ପର୍ଯ୍ୟନ୍ତ ଭାଜିବା ଯେ ପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ନ ହେଇଛି। କଲର୍ ଚେଞ୍ଜ ପାଇଁ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ମୁଁ ସେଥିରେ ଅଳ୍ପ କାଶ୍ମୀର ମିର୍ଚ ପାଉଡ଼ର ପକାଇ ନେଉଛି, ଯାହାଫଳରେ କି ତରକାରୀ ଭଲ କଲର୍ ଆସିବ। ଏବେ ସେସବୁକୁ ଭଲ ଭାବେ ମିଶାଇ ନେଉଛି। କାଶ୍ମୀର ମିର୍ଚ ପାଉଡ଼ର ଏବଂ ପିଆଜକୁ ତେଲରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବେ ମିଶାଇ ନେବା। ଏବେ ଦେଖନ୍ତୁ, ପିଆଜ ଟିକେ ଚେଇଁଗଲାଣି। ଆମେ ମସଲା ଏଇଠି ପ୍ରସ୍ତୁତ କରିକି ରଖିଥିଲେ। ମୁଁ ଏଠି ପିଆଜ, ରସୁଣ, ଅଦା ଏବଂ ଜିରା ଏବଂ ଲଙ୍କାକୁ ପେଷ୍ଟ କରି ରଖିଥିଲି। ଏବେ ସେହି ପେଷ୍ଟକୁ ପିଆଜ ସହିତ ପକାଇ ଭଲ ଭାବେ କଷି ନେଉଛି। ଏହି ମସଲା ଏବଂ ପିଆଜକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ଏହି ମସଲା କଷିବାର 4 ମିନିଟ୍ ପରେ ମୁଁ ଏଠି ଅଳ୍ପ ପାଣି ଦେଇଦେଉଛି। ତାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଏହି ମସଲା ଭଲ ଭାବେ ଫୁଟିଯିବା ପରେ ମୁଁ ଏଠି କାଟି ରଖିଥିଲି 2ଟି ଟମାଟୋ, ସେହି ମସଲାରେ ପକାଇ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଟମାଟୋକୁ ଭଲ ଭାବେ ସିଝେଇ ନେବା। ଏଠି ଦେଖନ୍ତୁ, ଟମାଟୋ କିଛି ସମୟ ପରେ ସିଝି ଯାଇଛି। ମୁଁ ସେଇ ମସଲାରେ ଟମାଟୋକୁ ଭଲ ଭାବେ ଏଇଭଳି ଭାବେ କେଞ୍ଚି ଦେଉଛି। ଆପଣମାନେ ବି ଏଇଭଳି ଭାବେ ଟମାଟୋକୁ ଭଲ ଭାବେ କେଞ୍ଚି ନେବେ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ମସଲା। ମୁଁ ସେଥିରେ ହଳଦୀ ଗୁଣ୍ଡ ପକାଇ ନେଉଛି। ତାପରେ ଚିକେନ୍ ମସଲା ବି ପକାଇ ନେଉଛି, ଗରମ ମସଲା ବି ପକାଇ ନେବା। ଏବେ ତାକୁ ଭଲ ଭାବେ କଷି ନେବା। ଏବେ ମାଛ ଆଳୁ ଝୋଳ ପାଇଁ ମସଲା ପୁରା ରେଡ଼ି ହେଇଛି। ମୁଁ ଏଠି ଭାଜି ରଖିଥିଲି ଆଳୁକୁ ମସଲା ସହିତ ପକାଇ ଭଲ ଭାବେ କଷି ନେଉଛି। ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା ଆଳୁକୁ। ଆଳୁକୁ ଭଲ ଭାବେ ସିଝିବା ପାଇଁ ମୁଁ ଏଠି ଅଳ୍ପ ପାଣି ଏଡ଼୍ କରିନେଉଛି। ତାକୁ ଭଲ ଭାବେ ମିଶାଇ ନେବା ଏବଂ କଭର ଢାଙ୍କୁଣୀ ଭଲ ଭାବେ ଦେଇଦେବା। ମୁଁ ଏଠି 5ରୁ 8 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ସିଝିବା ପାଇଁ ଛାଡ଼ି ଦେଇଛି। 5ରୁ 8 ମିନିଟ୍ ପରେ ଦେଖନ୍ତୁ, ଆଳୁ ଭଲ ଭାବେ ସିଝିଗଲାଣି ପୁରା। ମୁଁ ଏବେ ତାକୁ କିଛି ସମୟ କଷି ନେଉଛି। ଆଳୁର ପାଣି ଭଲ ଭାବେ ମରିବା ପାଇଁ ମୁଁ ଏଠି 2 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ କଷି ନେଉଛି ଭଲ ଭାବେ। ଏବେ ଦେଖନ୍ତୁ, 2 ମିନିଟ୍ ପରେ ଆଳୁ ବି ଭଲ ଭାବେ ସିଝି ଯାଇଛି ଏବଂ ତା'ର ପାଣି ବି ଭଲ ଭାବେ ମରିଯାଇଛି। ଏବେ ଝୋଳ ପାଇଁ ମୁଁ ଏଠି ପାଣି ଏଡ଼୍ କରିନେଉଛି। ଆପଣମାନେ ଆପଣଙ୍କ ହିସାବରେ ପାଣି ଏଡ଼୍ କରିନେବେ। ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଟିକେ ସ୍ପିଡ଼ି କରିଦେଇଛି। ଏବେ ଏହି ଆଳୁ ଝୋଳକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆଳୁର ଝୋଳ ଭଲ ଭାବେ ଫୁଟିବାକୁ ଲାଗିଲାଣି। ଆମେ ଭାଜି ରଖିଥିବା ମାଛକୁ ଏବେ ସେଇ ଝୋଳରେ ମୁଁ ପକାଇ ନେଉଛି। ପକାଇ ସାରିବା ପରେ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଆମର ରେଡ଼ି ହେଇଛି ଦେଶୀ ମାଛ ଆଳୁ ଝୋଳ। ଏବେ ଏହି ତରକାରୀକୁ ମୁଁ ଗୋଟେ ଗିନାରେ ସର୍ଭ କରିନେଉଛି। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଆଉ ଗୋଟେ ନୂଆ ରେସିପି ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।